କନକ ନ୍ୟୁଜ୍ର ବାଣ ନୁହେଁ ହସ ଫୁଟାଇବା କାର୍ଯ୍ୟକ୍ରମରେ ସ୍ୱତନ୍ତ୍ର ଅଭିଯାନରେ ସ୍ୱତଃପ୍ରବୃତ୍ତ ଭାବରେ ବହୁ ଲୋକ ସାମିଲ ହୋଇଛନ୍ତି। 3 ଦିନ ତଳେ ରାଜନଗରର ସଂଯୁକ୍ତା ରାଉଳଙ୍କ ଦୁଃଖମୟ ଜୀବନ ବିଷୟରେ ଆପଣମାନଙ୍କୁ କହିଥିଲୁ। ଆଉ ସେହି କାହାଣୀ ଦେଖି ତ୍ରିଲୋଚନଙ୍କ ମୁହଁରେ ହସ ଫୁଟାଇବା ପାଇଁ ଆଗେଇ ଆସିଛନ୍ତି ସେହି ଅଞ୍ଚଳର ଥାନା ଆଇଆଇସି ତପନ କୁମାର ନାୟକ। ଦେଖନ୍ତୁ ଏହି ରିପୋର୍ଟ।
ଏହି ଭଙ୍ଗା ଦଦରା ଘରେ ରହୁଛନ୍ତି ସଂଯୁକ୍ତା ରାଉଳଙ୍କ ସହ ପାଞ୍ଚ ପ୍ରାଣୀ କୁଟୁମ୍ବ। ମୁଣ୍ଡ ଗୁଞ୍ଜିବା ପାଇଁ ଏହି ଭଙ୍ଗା ଚାଳ ଘର ହିଁ ଏକମାତ୍ର ସାହାରା। ପର ଘରେ କାମ କରି ଅତି କଷ୍ଟରେ ପରିବାର ଚଳାଉଛନ୍ତି ସଂଯୁକ୍ତା। ଏହି ଦୁଃଖ ସମୟରେ ତାଙ୍କ ପରିବାରକୁ ସାହାଯ୍ୟ ପାଇଁ ଆଗେଇ ଆସିଥିଲା କନକ ନ୍ୟୁଜ୍। ବାଣ ନୁହେଁ ହସ ଫୁଟାଇବା କାର୍ଯ୍ୟକ୍ରମରେ ଆମେ ସଂଯୁକ୍ତାଙ୍କ ଦୁଃଖ ଭରା ଜୀବନ କାହାଣୀ ପ୍ରସାରଣ କରିଥିଲୁ। ସଂଯୁକ୍ତାଙ୍କ ଖବର ପ୍ରସାରଣ ପରେ ତାଙ୍କ ନିକଟକୁ ଛୁଟିଛି ସହାୟତାର ହାତ। କନକ ନ୍ୟୁଜ୍ରେ ଖବର ଦେଖି ପ୍ରଥମେ ସଂଯୁକ୍ତାଙ୍କ ଘରେ ପହଞ୍ଚିଛନ୍ତି ରାଜନଗର ଥାନା ଆଇଆଇସି ତପନ କୁମାର ନାୟକ। କିଛି ଆର୍ଥିକ ସାହାଯ୍ୟ କରିବା ସହ ଅନେକ ନିତ୍ୟ ବ୍ୟବହାର୍ଯ୍ୟ ଜିନିଷପତ୍ର ମଧ୍ୟ ଯୋଗାଇ ଦେଇଛନ୍ତି।
ବହୁତ ଅସୁବିଧା ଅଛି, ସେମାନେ ବହୁତ ଅସୁବିଧାରେ ଚଳୁଛନ୍ତି। ସେ ସଂଯୁକ୍ତାର ତାଙ୍କ ସ୍ୱାମୀର ମୃତ୍ୟୁ ପରେ ପିଲାମାନଙ୍କୁ ନେଇକି, ପିଲାମାନେ ପ୍ଲସ୍ ତାଙ୍କର ଯେଉଁ ବିଧବା ଶାଶୁ, ତାଙ୍କୁ ନେଇକି ବହୁତ କଷ୍ଟରେ ଚଳୁଛନ୍ତି। ତାଙ୍କୁ ଯଦି ଆଉ କିଛି ସରକାରୀ ସାହାଯ୍ୟ ମିଳିପାରିବ, ତାଙ୍କୁ ଭଲ ହେବ।
ସଂଯୁକ୍ତାଙ୍କୁ ସହାୟତା କରିବା ପାଇଁ ଆଗେଇ ଆସିଛନ୍ତି ଆସୁଛି ମୋ କାଳିଆ ସୁନା ଗ୍ରୁପର ସଦସ୍ୟମାନେ। ଏହି ଗ୍ରୁପର ସଦସ୍ୟମାନେ ତାଙ୍କ ଭଙ୍ଗା ଚାଳ ଛପର ଘର ଉପରେ ପାଲ ପକାଇଛନ୍ତି। ଏହା ସହ ଘରର ସମସ୍ତ ସଦସ୍ୟଙ୍କୁ ଶୀତବସ୍ତ୍ର ଦେଇଛନ୍ତି। କେବଳ ସେତିକି ନୁହେଁ, ସେମାନଙ୍କ ପରିବାର ଚଳିବା ଭଳି 2 ମାସର ରାସନ ସାମଗ୍ରୀ ମଧ୍ୟ ଯୋଗାଇ ଦେଇଛନ୍ତି। କାଳିଆ ସୁନା ଗ୍ରୁପର ଏହି ସାହାଯ୍ୟକୁ ସାଦରେ ଗ୍ରହଣ କରି ସମସ୍ତ ସଦସ୍ୟଙ୍କୁ ଧନ୍ୟବାଦ ଜଣାଇଛନ୍ତି ସଂଯୁକ୍ତା।
ବହୁତ ଖୁସି ଲାଗୁଛି ଯେ କାଳିଆ ସୁନା ପିଲା ବି କିଛି ସାହାଯ୍ୟ କଲେ, ବହୁତ ଖୁସି ଲାଗିଲା। ଥାନା ଅଫିସର ବି ଆସିଥିଲେ, ସେ ବି ବହୁତ ଖୁସି ଲାଗିଲା। ଜିଲ୍ଲା ପରିଷଦ କହିଛନ୍ତି ଯେ ଘର ଖଣ୍ଡେ କରିଦେବେ ଆଉ ବିଧବା ଭତ୍ତା ବି କରାଇଦେବେ କହିଛନ୍ତି, ଶୁଣିକି ବହୁତ ଖୁସି ଲାଗିଲା।
ବାଣ ନୁହେଁ ହସ ଫୁଟାଇବା ଏ ପ୍ରୟାସ ବହୁତ ଜାରି ରଖିଛି କନକ ନ୍ୟୁଜ୍। ସେଥିପାଇଁ ଆମେ ସାଧୁବାଦ ଜଣାଉଛୁ କନକ ନ୍ୟୁଜ୍କୁ। ଆଉ କନକ ନ୍ୟୁଜ୍ରେ ପ୍ରସାରିତ ପରେ ଆମେ ଦେଖିକିରି ନ୍ୟୁଜ୍ ଆମେ ଆସି ପହଞ୍ଚିଥିଲୁ ସ୍ୱେଚ୍ଛାସେବୀ ସଂଗଠନ ଆସୁଛି ମୋ କାଳିଆସୁନା ଗ୍ରୁପ୍ ଅଫ୍ ଓଡ଼ିଶା। ଯାହା ଦେଖିଲୁ ପରିସ୍ଥିତି ବହୁତ ଜଟିଳ, ସେ ବର୍ତ୍ତମାନ ବହୁତ ଦୁଃଖୀ ପରିବାରଟିଏ। ତାଙ୍କ ପାଖରେ ଆମେ ଆସି ପହଞ୍ଚିଥିଲୁ। ଇନ୍ଦିରା ଆବାସ ପାଖରୁ ଆରମ୍ଭ କରି ଯେତେକ ସରକାରୀ ସହାୟତା ଅଛି ଯଦି ପ୍ରଦାନ କରିବ, ସେଠି ଏ ପରିବାରଟି ବି ଉପକୃତ ହୋଇପାରିବ।
ଦୁଃଖ କଷ୍ଟରେ ଚଳୁଥିବା ଏହି ପରିବାର ଯେତେବେଳେ ସାହାରା ଖୋଜୁଥିଲା, ଠିକ୍ ସେତିକି ବେଳେ ତାଙ୍କ ପାଖରେ ପହଞ୍ଚିଥିଲା କନକ ନ୍ୟୁଜ୍। ଏବେ ଏହି ପରିବାର ପାଇଁ ଚାରିଆଡ଼ୁ ସାହାଯ୍ୟର ସୁଅ ଛୁଟିବାରେ ଲାଗିଛି।
ଦୀପାବଳିଠୁ ଆରମ୍ଭ ହୋଇଥିବା ଆମର ଏହି ପ୍ରୟାସରେ ଆମେ ଆପଣଙ୍କୁ ଅନେକ ଚିତ୍ର ଦେଖାଇଛୁ ଆଉ ଅନେକଙ୍କ ମୁହଁରେ ହସ ଫୁଟାଇବା ପାଇଁ ପ୍ରୟାସ କରିଛୁ। ଭିତରଗଡ଼ ଗାଁର ସଂଯୁକ୍ତା ରାଉଳଙ୍କ ଖବର ପ୍ରସାରଣ ପରେ ରାଜନଗର ଥାନା ଅଧିକାରୀ ତାଙ୍କୁ ସାହାଯ୍ୟର ହାତ ବଢ଼ାଇ ତାଙ୍କ ମୁହଁରେ ହସ ଫୁଟାଇଛନ୍ତି। ତେବେ ଆସନ୍ତୁ ନା, ଦୀପାବଳିରେ ବାଣ ନ ଫୁଟାଇ ହସ ଫୁଟାଇବା। ରାଜନଗରରୁ ତାପସ ପରିଡ଼ା, କନକ ନ୍ୟୁଜ୍।